Hello friends, good morning, welcome back to my YouTube channel Odisha blogger Rekha's ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କାର୍ତ୍ତିକ ମାସ ଦଶମୀ, ମାନେ ଦଶମୀ ବୁଡ଼ ଯେଉଁଟା ପକାନ୍ତି। ତ ଆଜି ବି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ମାନେ ଆଜି ହେଉଛି ନଭେମ୍ବର 13 ତାରିଖ ଆଉ ମୋର ଜନ୍ମଦିନ। ତ ଆଜି ସକାଳୁ ସକାଳୁ ମୁଁ ଗାଧେଇକି ତ ଚାଲି ଆସିଛି ମନ୍ଦିର, ମାନେ ମନ୍ଦିରକୁ ତ ଯାଇନି, ତ ଘର ପାଖରେ ମଣ୍ଡପ ପାଖରେ ଶିବ ଠାକୁର ଅଛନ୍ତି, ତ ସେଠି ମୁଣ୍ଡିଆ ମାରିକି ମୁଁ ଏମିତି ବସିକି ପିଲାମାନଙ୍କୁ ଚକୋଲେଟ୍ ଦେଉଛି। ଆଉ ଏପଟେ ଝିଅମାନେ ମୁରୁଜ ପକାଉଛନ୍ତି, ତ ସେଠି ସେମାନଙ୍କୁ ବି ଦେଉଛି ଆଉ ମାମୁନି ବି ଏଠି ଅଛି। ତ ମୋ ଅବସ୍ଥା ତ ଏବେ ଭଲ ନାହିଁ, କାରଣ ମୋର ବର୍ଥଡ଼େ ସେଲିବ୍ରେସନ୍ କରିବାର ଆଦୌ ଇଚ୍ଛା ନାହିଁ। ତ କଣ୍ଢେଇର ବାଧ୍ୟବାଧକତାରେ ତ ଆଜି ସେଲିବ୍ରେଟ୍ ହେବ, ଦେଖାଯାଉ କ'ଣ ହେଉଛି।
ତ ଏବେ ବାଜିଗଲା 12ଟା ବାଜିଲା ଆସିକି, କିନ୍ତୁ ବର୍ଷା ହେଉଛି। ଆମେ ଚାଲିଲୁ ବିଲାହାଟ ମାର୍କେଟିଂ କରିବାକୁ ଆଜି, କାହିଁକିନା ରେଖୁର ଆଜି ସ୍ପେଶାଲ ଡେ, ମାନେ ଜନ୍ମଦିନ ଅଛି। ଆଉ ଆମେ ଯାଉଛୁ, ଆଉ ବହୁତ ଜୋର ବର୍ଷା ବି ହେଉଛି, ଆମେ ଓଦା ହେଇକିରି ଯାଉଛୁ, କିନ୍ତୁ ଜନ୍ମଦିନ ପାଳିବୁ ନା। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ
ଯଦି ଆମେ ଫେରିଲା ବେଳେ ଜୋର ବର୍ଷା ହୁଏ,
ଏଇଭଳିଆ ମଜା ଲାଗିବ।
ପୁରା ଭିଜିଯିବା ନା?
ହଁ। ଆମେ ଖୁସି ମନେଇବୁ ମାନେ ମନେଇବୁ, ସେଠି ବର୍ଷା ହଉ, ଥଣ୍ଡା ହଉ କି ଜ୍ୱର ହଉ, ଆମେ ଯେକୌଣସି ସମୟ ହେଲେ ବହୁତ ଏନ୍ଜୟରେ କଟୁ। ଆଜି ବର୍ଷା ହେଲା, ବର୍ଷା ଆମ ଘରେ ଦେବ, ଆଉ ଆମେ ହାର ମାନିଯିବୁ ନା ରେଖୁ? ହାର ମାନିବାର ନାହିଁ, ବର୍ଷା ହଉ କି ତୋଫାନ ହଉ, ହବ ମାନେ ହବ। ତତେ ଯାହା ଟିକେ କମ୍ ଥଣ୍ଡା ହେଇଛି ଦେଖୁ, ତ ବର୍ଥଡେ ପରେ ତୋ ଦେହଟା।
ଆଜି ସହଜେ ନଈରେ ଗାଧୁଆ ହେଇଛି ନାଇଁ?
ହଁ, ଆଜି।
ତ ଆମେ ଏବେ ବାହାରି ଯାଇଛୁ ବିଲହାଟ, ଆଉ ସେଠୁ ଆମର କିଛି କିଣାକିଣି କରିବାର ଅଛି। ଆଉ ଏପଟେ ବର୍ଷା ବି ପୁରା ସେମିତି 2 ଦିନ ହେବ ଲାଗିଛି, ବର୍ଷା ଜମା ଛାଡ଼ିବାର ନାଁ ଧରୁନି। ତ 2 ଦିନ ହେବ ଖରା ବି ହେଇନି। ତ ଏପଟେ ବି ଦେହ ଖରାପ, ତ ଝିପିଝିପି ବର୍ଷା ହେଉଥିଲା, ତ ସେଗୁଡ଼ାକୁ ଆଉ ନ ଦେଖିକି ତ ଆମେ ବାହାରି ଯାଇଛୁ କେକ୍ ଆଉ ଯାହା ରାତି ପାଇଁ
ତ ଆମେ ଆସି ଏବେ ପିଲାହାଟରେ ପହଞ୍ଚିଗଲୁ, ଆଉ ବର୍ଷା ବି
ଆଉ ଯାହା ସବୁ ନେଇ ଆସିଥିଲି ସିଆଡ଼ୁ। ତ ଏପଟେ ଗାଡ଼ିରେ ବି ତେଲ ନଥିଲା, ତ ଚାଲି ଆସିଲୁ ତେଲ ପକାଇବା ଲାଗି। ଆଉ ତେଲ
କଣ୍ଢେଇ କ'ଣ ସରପ୍ରାଇଜ୍ ରଖିଛି ମୋତେ କହୁନି, ଲୁଚେଇକି ଯାଇଛି ଦୋକାନକୁ। ଦେଖିବା କ'ଣ ରଖିଛି, ଲୁଚି ଲୁଚି ଯେତେ ଚେଷ୍ଟା କରୁଛି ଦେଖିପାରୁନି।
ମୋ ଆଡ଼ୁ କ'ଣ ସିଆଡ଼ୁ କଣ?
କ'ଣ ଦେଖଉନୁ, ଟିକେ ଦେଖା।
ତ ଏପଟେ ହେଇଯାଇଛି ରାତି ଆଉ ମୋର ରୋଷେଇବାସ ସରିଲା, ତ ମୁଁ ଚାଲି ଆସିଲି ଏବେ ସଜ ହେବାକୁ। ତ ଆଜି କ'ଣ ହେଇଛି ନା, ପୁରା ସନ୍ଧ୍ୟାଠୁ ଲାଇନ୍ କଟିଯାଇଛି। ତ ମୁଁ ଠାକୁରଙ୍କୁ ଡାକୁଛି କେମିତି ଲାଇଟ୍ ଆସୁ, କାହିଁକିନା ମୋର ଯାହା ସବୁ ଆରେଞ୍ଜମେଣ୍ଟ ହେଇଥିଲା ତ ସବୁ ପାଣିରେ ପଡ଼ିଯିବ। ତ ଏ ଶାଢ଼ୀଟା ଦାଦା ମୋ ପାଇଁ ଆଣିଛନ୍ତି, ତ ତାଙ୍କ ତରଫରୁ ମୋତେ ଆଜି ଗୋଟେ ଗିଫ୍ଟ ଏଇଟା ଦାଦା ଖୁଡ଼ିଙ୍କ ତରଫରୁ। ଆଉ ଦାଦା ଆଜି ଆସିଲେ ରାତିରେ, ମୋ ଆସିବା ପାଇଁ ମନା ବି କରୁଥିଲେ, ଯାହା ହଉ ମୋ କଥା ରଖିକି ଆଜି ତ ପୁରା ରାତିରେ ଏବେ ଆସିକି ଜଷ୍ଟ ପହଞ୍ଚିଲା, ଆଉ ଏବେ ହେଇଯାଇଛି ରାତି 8ଟା। ତ ମାମୁନି ଏପଟେ ମୋତେ ସଜ କରିଦେଉଛି। ତ ମାନେ ଅପେକ୍ଷା କରି କରି ଲାଇଟ୍ ଆସିଲାନି, ଆଉ ମାମୁନି ସଜ କରିଦେଉଛି। ଆଉ ଏପଟେ ମାନେ କଣ୍ଢେଇ ଲାଇଟ୍ ଦେଖେଇଛି ଆଉ ମୋ ପୁଅ ଫୁଙ୍କୁଛି, ମାନେ ଲାଇଲନ୍ ଲଗେଇଲା ବେଳେ ତ ପୁଅ ଫୁଙ୍କି ଦେଉଛି, ମାନେ ଶୁଖିଯିବ ଜଲ୍ଦି। ତ ଏପଟେ ତ ୱେଟ୍ କରି କରି ବହୁତ ସମୟ ହେଇଗଲା, ଏମିତିକି ରାତି 11ଟା 11:30 ହେବାକୁ ଗଲାଣି, ଆଉ ଏ ପର୍ଯ୍ୟନ୍ତ ଲାଇଟ୍ ଆସିନି। କ'ଣ ପାଇଁ କଟି ଯାଇଥିଲା ଲାଇଟ୍ ଜଣା ନାହିଁ। ତ ଲାଇଟ୍ କଟିଯାଇଛି, ଅପେକ୍ଷା କରି କରି ଆଉ କେତେ ସମୟ ବି ବସିବୁ। ତ ଇଏ ହେଉଛି ମୋ ବର୍ଥଡ଼େ କେକ୍। ଆଉ ଆଜି ମୋ ଦେହ ବି ଖରାପ ଥିଲା, ମାମୁନି, ପୁଅ, ସୋନୁ ମିଶିକି ଏଗୁଡ଼ା ସବୁ ସଜେଇଥିଲେ ଘର। ଆଉ ମୋ ମନ ଏତେ ଦୁଃଖ, ଦେହ ଖରାପ ଥାଇକି ବି ମୁଁ ଏସବୁ ଆରେଞ୍ଜମେଣ୍ଟ କରିଥିଲି। ଆଉ ଦୁଇ ଜଣ ଆମେ ଆଜି ଖାଇନୁ ପିଇନୁ, କଣ୍ଢେଇର ମୋର ପୁରା ଦିନ ସାରା ଲାଗିଛୁ। ଆଉ ଏସବୁ ହେଉଛି ମୋ ବର୍ଥଡ଼େ ଗିଫ୍ଟ।
ତ ଲାଇଟ୍ ଆସିଲାନି, ମନ ବହୁତ ଦୁଃଖ ହେଲା। ତ ଦେଖିପାରୁଥିବେ ମୁଁ କେମିତି ବସିଛି, ମନକୁ ମାନେ ଏତେ ଦୁଃଖ ମାନେ କହିହେବନି। ତ ୱେଟ୍ କରି କରି ବହୁତ ସମୟ ହେଇଗଲା। ଶେଷରେ ବାଧ୍ୟ ହେଇକି ଏମିତିକି ପୁରା ଲାଇଟ୍ ରାତି ସାରା ବି ଆସିଲାନି। ତ ଲାଷ୍ଟକୁ ଏଇଟା ବି ଗୋଟେ ନୂଆ ଟାଇପ୍ର ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା, କାହିଁକିନା ଏଇଟା ପୁରା କ୍ୟାଣ୍ଡେଲ୍ ଲାଇଟ୍ରେ ମୋ ବର୍ଥଡ଼େ ସେଲିବ୍ରେସନ୍ ହେଇଛି। ଆଉ ପୁରା କ୍ୟାଣ୍ଡେଲ୍ ଲାଇଟ୍ ଆଉ ମୋବାଇଲ୍ ଲାଇଟ୍ରେ ମୋ ବର୍ଥଡ଼େ ହେଇଛି। ତ ସମସ୍ତଙ୍କର ଲାଇଟ୍ ଜଳୁଥିଲା ନା, ତ ମୋର କ୍ୟାଣ୍ଡେଲ୍ ଏ ବର୍ଷ ମନେଇଦେଲି ବର୍ଥଡ଼େ।
ସମସ୍ତଙ୍କ ଲାଇଟ୍ ଲଗାଅ, ଭିଡ଼ିଓ ହେଇଯିବ ଆଉ।
ଏଇ ଲାଇଟ୍ରେ ମୋ ବର୍ଥଡେ ପାଳନ କରିବାର ଥିଲା।
ଲିଚୁ ପଛରେ ଲାଗିଛି।
ନାଇଁ, ଡିବିରି ଜାଲୁଆରେ ଜମା ଅଛି।
କି ମୋ ଜନ୍ମଦିନ ତ କାଇଁ ଏତେ ହେଇନି?
ତାପରେ କଣ ରଖିଲ? ତାପରେ କଣ ରଖିଲନି? ହଁ, ଚାଲ।
To you. Happy birthday to you. Happy birthday to you. Happy birthday to Jayanti. ଭିଡ଼ିଓଟା ତ କର ମାମା।
ମାମା ତି ଜଳିଗଲା, ଜଲ୍ଦି ଜଲ୍ଦି ବାହାର।
ତଳୁ ତଳୁ ତଳୁ।
ଫଟା ସେ।
ଲାଇଟ୍ ନାହିଁ।
ହେଲା ଲାଗିଲେ ମଜା ଲାଗୁନି।
ଦିଅ ଦାଦା, ଦିଅ।
ଖାଉନି, ଫଟା।
ଏଇନା ଲାଇନ୍ ଆସିବ।
ମୁହଁରେ ଫଟୋ ଜାଣି ଫଟୋ ଭଲ ଲାଗିବ, ଫଟୋ ଭଲ ଲାଗିବ।
ଲାଇଟ୍ ତ ନାହିଁ, ଆଉ କଣ କରିବା?
ଯେତିକି ଅଛି ନେଇ ଏମିତି ବ୍ୟାଟରେ ଯିବ ପଟେ।
ତାକୁ ଆଉ ସେତିକି ଫୁଟା ନା।
ବେଲୁନ ଫୁଟଉଥିଲି। ମୁଁ କାନ ପାଖରେ ଆଉ ଗୋଟେ ଫୁଟେଇବି ତୋ କାନ ପାଖରେ। ତମେ ଖାଅ, ମୋର କାମ ଅଛି ଗୋଟେ।
କୋତାଳି ଦେବି।
ଜନ୍ମଦିନ ନ
ଏଇ ମାରିବି ମାରିବି, ଧରିଛି ତାକୁ, ସବୁ ଧରିଛି ତାକୁ।
କଣ ପାଇଁ?
ଏଇ ସେ ଚୁମକି ମୁମକି ନା।
ଗୋଲ ଗୋଲ।
ଆରେ କଣ୍ଟା ହେଇଛି, ତୁ ବା ମେନ୍ ଲୋକ।
ତୁ ସେସବୁ
ଲୋ ବୋଉ।
ଏଇ କାମୁଡ଼ିବ।
ଇଲୋ ମାଲ ତା ଦେଇ ଗଲା।
କଣ ଗଲା?
ଛୋଟ ମୁହଁରେ କୋଳି ଦଉଛ।
ମଗିଆ କହିଥିଲା ଇଏ ଦେଖିଲୁ ଚୁମିକି।
ମିଳୁନି ଆଉ ପଳେଇଲା।
ଆଚ୍ଛା, ଇଏ ଖାଇବା ଏମିତି ଗୋଳା।
କାହା କତିକି?
ଭାଇ।
ଇଲୋ ମା।
ଧୀରେ ଧୀରେ।
ହୋ ସୋନୁ, ମୋ ମୁଣ୍ଡ କେତେ ଢାଳି ସାରିଲେ ବୋଧେ ମତେ ଲାଗୁଛି।
ଏତିକି ଢାଳିଛି।
ମତେ ଲାଗୁଛି ସତରେ କେତେ ଢାଳିଛୁ ବେ? ଇଲୋ।
ପାଚିଲା ଦାଢି ନା।
ତୁ ଏମିତି ଢାଳିଛୁ?
ମାରିଦେବି ତତେ, ପଳେଇ।
ତୁ ଇଏ କଣ କଲୁ?
ଯାହା କଲି ଯା, ପଳା ଆଜ୍ଞା ଆସେ।
ଦେଖ, ଡେଙ୍ଗା ବୋଲି ଭାରି ସୁଯୋଗ ଫାଇଦା ଉଠଉଛି ଆଉ।
ତୁ ଯେତିକି ଜାଣିପାରୁନି ଆଉ ତୁ କଣ ବା କିଏ ଖାଉନ, ଭୋକ କଲେ ଦିଅ କିଏ ମୁଁ ଦେଖିଲୁ କଣ କଲ ଦିଅ।
ଜନ୍ମଦିନ ତାକୁ କୁହନ୍ତି।
ସବୁ ନିଜ ନିଜ ଗିଫ୍ଟ ଦିଅ।
One second, happy birthday.
Aman, ତୁ ଫାଷ୍ଟ ଦେ ଗିଫ୍ଟ।
ଆମ ହାତରେ।
ଦେ ରକ୍ସ।
Happy birthday.
Very good ୟାର।
ଚା, ତୁ କଣ କଲା ଦେଖିଲୁ।
ହଁ, ସେଇଟା ତ।
କାଇଁ ସରମ ମାରିବ? ସରମ କାମ କଣ କରୁଛନ୍ତି?
ଗିଫ୍ଟ ଆଣିଛି ଚିହ୍ନି ପାରୁନି ଆଉ ସରମ କଥା ନୁହେଁ, ଏକ ଭଲ କଥା।
ଉଠା ଫଟ। ଜବରଦସ୍ତି ଧରୁଛନ୍ତି। ଆଉ ଗୋଟେ
ବାଡ଼େଇ ପଡ଼େ କି?
ତା ଝୁମକ, ତା ଦାନ୍ତକୁ ଝୁମକକୁ ନେଇ।
ଆଉ ଗୋଟେ କିଏ ନେଇଗଲା ବେ? ଆଉ ଗୋଟେ ଓଇଲୋ।
ତିନିଟା, ବାପରେ ବାପ।
ମୁଁ ତ କେବେ ଟିକେ ଦେବା।
ଆଶୀର୍ବାଦ।
ତା ଝୁମକ, ତା ଝୁମକ।
ଯଦି କଣ୍ଢେଇ ଦେଇଛି ଫାଷ୍ଟ।
ସିଏ କଣ?
ଆପେ ବଢିଆ।
ତୁ ବସିଯା, ବସିଯା।
ମେରେ ଚୁମକି ପକାନ୍ତି।
ଟୋକା ପୁରା ଖରାପ କରି ରଖିଦେଲା।
ତ ଏପଟେ ସରିଗଲା ମୋର birthday party, candle light birthday party। ଆଉ ଏବେ ଯାହା ସବୁ ଗିଫ୍ଟ ମିଳିଥିଲା, ତ ମୁଁ ତାକୁ ଜଲ୍ଦିବାଜିରେ ଖୋଲି ଦେଉଛି, କାରଣ ଆମକୁ ଯେବେ ବି ଯାହା କିଛି ଗିଫ୍ଟ ମିଳେ ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ତା ଭିତରେ କ'ଣ ଅଛି ବୋଲି ଜାଣିବା ଲାଗି। ତ ଠିକ୍ ସେହିପରି ମୋର ବି। ଆଉ ଆଜି ଦିନ ସାରା କଣ୍ଢେଇ ମୋତେ ଏଇ ଗିଫ୍ଟଟା ଲୁଚେଇକି ରଖିଥିଲା, କାରଣ ମୋ ସହ ଯାଇଥିଲା କିନ୍ତୁ ମୋତେ ଦେଖେଇ ନଥିଲା ଆ ଭିତରେ କ'ଣ ଅଛି ବୋଲି। ତ ସେଇଥିଲାଗି ମୁଁ ସେ ଗିଫ୍ଟଟା ଆଗେ ଖୋଲିଲି କି ତା ଭିତରେ କ'ଣ ଅଛି ଜାଣିବା ଲାଗି। ତ ଦେଖାଯାଉ ତା ଭିତରେ କ'ଣ ଅଛି। ଆଉ ଯାହା ବି ବାହାରିଲା ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଏଇଟା ହିଁ ମୁଁ ପସନ୍ଦ କରିଥିଲି ଅନଲାଇନ୍ରୁ। ତ ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍ ଆଉ ଗୋଟେ ମାନେ ମାଙ୍ଗ ଟୀକା। ତ ଏଇଟା ମୋତେ ବହୁତ ପସନ୍ଦ ଆସିଲା, ତ ମୋ ମନ ବି ଖୁସି ହେଇଗଲା। ତ ମୋତେ ଯେଉଁଠି ମୋର ମାନେ କେକ୍ କଟା ହେଉଥିଲା କି କଣ୍ଢେଇ କହିଲା କି ଦେଇ ତୁ ବସିକି ଖୋଲେ ଗିଫ୍ଟ ସବୁ, ତ ମୋତେ ଆଉ ପେସେନ୍ସ ନଥିଲା ଅଲଗା ଜାଗା ଯାଇ ବସିକି ଖୋଲିବା ଲାଗି। ତ ମୁଁ ସେଇ ଜାଗାରେ ହିଁ ବସି ପଡ଼ିଥିଲି ଆଉ ବହୁତ ହି ଖୁସିରେ ସେଗୁଡ଼ା ସବୁ ଖୋଲିଥିଲି। ଆଉ ଗୋଟେ ସୋନପାମ୍ପୁଡ଼ି ବକ୍ସ ଦେଇଥିଲା, ସେଇଟା ବି ମୋର ବହୁତ ପସନ୍ଦ। ଆଉ ଗୋଟେ କଫି କପ୍ ଦେଇଥିଲା। ଆଉ ସାଇବାବା ମୋ ପୁଅ ମୋତେ ଗିଫ୍ଟ କରିଥିଲା। ଆଉ ଏ ବି ମୋର ଏଇଟା ବି ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ମୋର ବି ଯାହା ଯାହା ମୋର ଇଚ୍ଛା।
ଆଉ ଆଜି ତ ପୁରା ସନ୍ଧ୍ୟାବେଳୁ ଲାଇଟ୍ ଯାଇଛି, ଏପର୍ଯ୍ୟନ୍ତ ଆସୁନି। ଆମେ ଯାଉଛୁ ଏବେ ଯାହା ଯାହା ବନେଇଥିଲୁ ଖାଇଦେବୁ। ସେମିତି ଦୁଃଖ ସୁଖରେ ସରିଗଲା। ଭାବିଥିଲୁ କ'ଣ, ଆଜି ହେଲା କ'ଣ? ଘର ସଜାସଜି ହେଇଛି, ହେଲେ କିଛି ହେଲାନି। ଚଳିବ। ଆଉ 11ଟା ରାତି ହେଇଗଲାଣି। ଚାଲନ୍ତୁ ଏବେ।
ଏପଟେ ସବୁ ଗିଫ୍ଟ ମୁଁ ଖୋଲିଦେଲି ଆଉ ମନ ବହୁତ ଖୁସି ହେଇଗଲା, ବହୁତ ଖୁସି ହେଇଗଲା, କାରଣ ମୋର ଯାହା ଯାହା ସବୁ ଇଚ୍ଛା ଥିଲା, ମୁଁ ଜାଣିନି ଏମାନେ କେମିତି କ'ଣ ଜାଣିଲେ, ବୋଧହୁଏ ମୁଁ କହିପାରିବିନି। ତ ଏମାନେ ମୋର ସବୁ ଇଚ୍ଛା ପୂରଣ ଆଜି ହେଇଯାଇଛି ଆଉ ମୋ ମନ ବି ଆଜି ବହୁତ ଖୁସି ହେଇଯାଇଛି। ତ ମୋତେ ଆଜି ଆଉ ବହୁତ ସାରା ଚକୋଲେଟ୍ ବି ମୋତେ ଗିଫ୍ଟ ମିଳିଛି। ଆଉ ଏଇଠି ଭାବିଲି କି ସୋନପାମ୍ପୁଡ଼ି ବକ୍ସ ଖୋଲିକି ତ ଆମେ ଆଜି ମୁହଁ ମିଠା କରିଦେବୁ। ତ ସେଥିଲାଗି ବକ୍ସ ଖୋଲିକି ମାମୁନି ସମସ୍ତଙ୍କୁ ଦେଇଦେଇଛି। ଆଉ ଏମିତିରେ ବର୍ଥଡ଼େ ଯାହା ଯେମିତି ହଉ, କାରଣ ବହୁତ ଲେଟ୍ ହେଇଗଲା, ତ ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା।
କେକ୍ କାଟିକି ଦଉନୁ ମଣ୍ଡୁ।
ତ ଏବେ ମୁଁ ତ ବସିଛି, କାରଣ ମୁଁ ତ ପୁରା ଖୁସିରେ ବସିଛି। ତ କଣ୍ଢେଇ ଖାଲି ହସୁଛି, ଦେଇ ତୁ ଏମିତି କ'ଣ ବସିଛୁ? ତ ଘର ମାନେ ଅସନା ହେଇଛି ନା, ତ ସେଗୁଡ଼ାକୁ ପୁଣି ସଫା କରିବାକୁ ପଡ଼ିବ। ଏପଟେ ମୋତେ କହୁଛି କି ତୁ ଗିଫ୍ଟ ଛାଡ଼ୁନୁ ରଙ୍କୁଣୀ, ତ ମୋତେ ଏମିତି କହୁଛି। ତ ମୁଁ ସେଗୁଡ଼ାକୁ ସବୁ ଉଠେଇକି ସଫା କରିଦେଉଛି। ଆଉ ବହୁତ ଲେଟ୍ ହେଇଗଲାଣି, 12ଟା ରାତି ହେଇଗଲାଣି, ପୁଣି ଖାଇବା ପିଇବା ଅଛି। ସବୁ ଖାଇ ପିଇକି ତ ଆମେ ତାପରେ ରେଷ୍ଟ କରିବୁ, କାହିଁକି ନା ଅପେକ୍ଷା କରି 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 ଶେଷରେ ଲାଇଟ୍। ଆଉ ଆଜି ମୋ ଦେହ ଖରାପ ଥିଲା, ତ ସେଥିଲାଗି ମୁଁ ବେଶୀ କିଛି ଆଇଟମ୍ ବନେଇନି, ବାସ୍ ସିମ୍ପଲ୍ରେ ଏମିତି ବନେଇ ଦେଇଥିଲି ଏଠି ମୁଁ ଖାଇବା ଲାଗି ଆମ ଘରେ। ତ ନା ଦେହ ବହୁତ ଖରାପ, ରାତି ହେଲା ବେଳକୁ ମୋତେ ଜ୍ୱର ଆସିଯାଉଛି। ପୁଅର ଅବସ୍ଥା ଦେଖନ୍ତୁ, ମାମୁଁ ତା ମୁଣ୍ଡ ପୁରା ଗୋଲ ଗୋଲ ହେଇକି। ତ ସମସ୍ତେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
କେମିତି ଲାଗୁଛି ମୋ ବର୍ଥଡ଼େ ଡ୍ରେସ୍? ଏଇଟା ହେଉଛି ମୋ ବର୍ଥଡ଼େ ଡ୍ରେସ୍। ପୁରା ଅନ୍ଧାର ଅନ୍ଧାରରେ ଫ୍ଲାସ୍ ଲାଇଟ୍ ଆଉ କ୍ୟାଣ୍ଡେଲ୍ ଲାଇଟ୍ରେ ମୋ ବର୍ଥଡ଼େ ସେଲିବ୍ରେସନ୍ ହେଲା ଏ ବର୍ଷ। ତ ଏପଟେ ମୁଁ ବନେଇଥିଲି ଆଜି ଭାତ, ଡାଲମା ଆଉ ପାମ୍ପଡ଼ ବନେଇ ଦେଇଥିଲୁ। ଆଉ ଦାଦା ପଛରେ ନେଇକି ଆସିଲେ ପନିର। ତ ପନିର ଏମିତି ଗୋଟେ ଭୁଜିଆ ଟାଇପ୍ର ବନେଇ ଦେଇଥିଲୁ ଗୋଟେ ଆଇଟମ୍, ଆଉ କଚୁମ୍ବର ବନେଇ ଦେଇଥିଲୁ। ତ ଏଇ ଏମିତି ସିମ୍ପଲ୍, କାରଣ ଦେହ ଭଲ ନଥିଲା ଯେହେତୁ, ତ ମୋତେ କିଛି ବି କରିବା ପାଇଁ ଟୋଟାଲି ଇଚ୍ଛା ନଥିଲା ବର୍ଥଡ଼େ। ତ ଭାବିଲି କି ନ କଲେ ନା ମୋତେ ବି ଆଦୌ ଭଲ ଲାଗିବନି, ତ ସେଥିଲାଗି ବନେଇଦେଲି। ତ ପ୍ଲିଜ୍ ସମସ୍ତେ ମୋ